ହାଇ ଗାଇଜ୍, ଆଉ ଦେଖିପାରୁଥିବେ ମୁଁ ଏବେ ବର୍ତ୍ତମାନ କାଶୀପୁର କୋର୍ଟରେ ଅଛି। ଆଉ ଏମିତି ଜଣେ ବ୍ୟକ୍ତିଙ୍କ ସହିତ ମୁଁ ଦେଖା କରିବା ପାଇଁ ଆସିଛି, ଯାହାକି ନା ରେପ୍ କରି ଆସିନାହାନ୍ତି, ନା ମର୍ଡ଼ର କରି ଆସିନାହାନ୍ତି, ବା କୌଣସି ଚୋରି କରି ଆସିନାହାନ୍ତି। ଯିଏକି ନିଜ ମାଟି ପାଇଁ ଲଢ଼ୁଥିଲେ ଆଉ ନିଜ ମାଟି ପାଇଁ ସେ ଆଜି ଲଢ଼ୁଥିଲେ, ତାକୁ ଆଜି ବିନା କାରଣରେ ଗୋଟେ କେସ୍ରେ ଫସେଇକି ଆଜି ସେ ଲୋକକୁ ଆଣିକି ଜେଲରେ ରଖିଛନ୍ତି। ଭାଇ, ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ତାହେଲେ କିଏ ଯଦି କିଛି ଆବାଜ ଉଠାଉଛି, ତାହେଲେ ତାକୁ ବିନା କାରଣରେ ଆରେଷ୍ଟ କରାଯାଉଛି, ନାଇଁ ତ ଆତଙ୍କବାଦୀ ବୋଲି ମାରି ଦିଆଯାଉଛି। ଆଉ ମୁଁ ଏତିକି କହିବି, ଆପଣମାନେ ଯଦି ଏଇ ଦେଶରେ ବଞ୍ଚିବାର ଅଛି ନା, ତାହେଲେ ଆପଣଙ୍କର ଆଖି, କାନ ଆଉ ମୁହଁକୁ ବନ୍ଦ କରି ରଖିବାର ଅଛି। ଯଦି ପାଟି ଖୋଲିବେ, ତାହେଲେ ଆପଣ ଆତଙ୍କବାଦୀ ବନିଯିବେ, ଆଉ ପାଟି ଖୋଲୁଛନ୍ତି ତାହେଲେ ଆପଣ ବିନା କାରଣରେ ଫସୁଛନ୍ତି। ତ ଆଜି ଏମିତି ଜଣେ ବ୍ୟକ୍ତି, ସେ ଆଜି ନିଜ ମାଟି ପାଇଁ, ଆପଣ ଜାଣିଥିବେ ଯେଉଁଟାକି ତିଜିମାଲି ଖଣି ପାଇଁ ଯେଉଁ ଲଢ଼ି ଆସୁଥିଲେ, ତ ସେଇ ଜଣେ ବ୍ୟକ୍ତିଙ୍କୁ ଆଜି ଆଣିକି, ଯାହାକି ମାସେ ପାଖାପାଖି ହେବ ଆସି ସେ ଜେଲରେ ଅଛନ୍ତି, ତ ତାଙ୍କୁ ଆଜି ରାୟଗଡ଼ାରୁ ଆଜି କାଶୀପୁର ଆଣିଛନ୍ତି। ତ ତାଙ୍କୁ ଟିକେ ଦେଖା କରିବା ପାଇଁ ଆସିଛୁ। ଆଉ ତାଙ୍କୁ ଯେଉଁ ପ୍ରକାର ରଖାହେଇଛି, ଯେଉଁ ଗୋଟେ ରେପିଷ୍ଟକୁ ମଧ୍ୟ ସେମିତି ରଖା ହେବନି, ତ ସେହିପରି ତାଙ୍କୁ ରଖାହେଉଛି, ହାତକାଡ଼ି ପିନ୍ଧେଇକି ଅଣା ହେଉଛି, ଆଉ ଟିକେ ବାହାରକୁ ମଧ୍ୟ ଛଡ଼ା ହେଉନି। ତ ମୁଁ ଦେଖେଇବାକୁ ଚେଷ୍ଟା କରିବି ଅବଭିୟସଲି। ଭିତରେ ଭିଡ଼ିଓ କରିବା ମଧ୍ୟ ମୋତେ ମନା କଲେ, ତ ସେଥିପାଇଁ ମୁଁ ସାଇଡ଼କୁ ଆସି କହୁଛି। ଭାଇ, ଆପଣ ଜାଣିଛନ୍ତି ତିଜମାଲି ଖଣି ଖଣ୍ଡ ପାଇଁ ଯେଉଁ ଏତେ ମାତ୍ରାରେ ଲୋକଙ୍କୁ ଅଲରେଡ଼ି ଗିରଫ କରିଲେଣି, ମାନେ 8-10 ଜଣଙ୍କୁ ଅଲରେଡ଼ି ଗିରଫ କରିଛନ୍ତି ସେଇ ତିଜମାଲି ଖଣି ଖଣ୍ଡ ପାଇଁ। କିନ୍ତୁ ଆଉ କାଶୀପୁରର ପୋଲିସ ତ ମୁଁ ସିଧା କହିବି, କାଶୀପୁରର ପୋଲିସ ସମ୍ପୂର୍ଣ୍ଣ ଭାବରେ ଜନତା ପାଇଁ ନାହିଁ, ସେ ହେଉଛନ୍ତି ଆଡାନୀ ଆମ୍ବାନୀ ମାନେ କମ୍ପାନୀ ପାଇଁ ଅଛନ୍ତି। ସେମାନେ କମ୍ପାନୀ ଅଣ୍ଡରରେ କାମ କରୁଛନ୍ତି ଆଉ କମ୍ପାନୀ ପାଇଁ ରହୁଛନ୍ତି। ସେମାନେ କେବଳ ଏଇ ଲୋକଙ୍କୁ ଉଠେଇବାରେ କାମ ହିଁ ଅଛନ୍ତି ପୋଲିସ, କାଶୀପୁରର ପୋଲିସ। ଆଉ ଯେତେ ଜଣଙ୍କୁ ଉଠନ୍ତୁ ଉଠନ୍ତୁ, କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ, ଜନତା କେବେ ବି ଚୁପ୍ ରହିବେନି ଆଉ ମାଲି ଚାଲିବା ପାଇଁ କେବେ ବି ଦେବେନି। ତ ସେଥିପାଇଁ ମୁଁ ଏତିକି କହିବି, ବହୁତ ଦୁଃଖ ଲାଗୁଛି ବିନା କାରଣରେ ଆଜି ଏ ଦେଶ ଆଜାଦି ତ ମୋତେ ବିଲକୁଲ ଲାଗୁନି, ପୁଣି ଥରେ ସେଇ ଇଂରେଜ ଶାସନ ହିଁ ଚାଲିଛି। ତ ଠିକ୍ ଅଛି, ଚାଲୁ, ଦେଖିବା କେତେ ଦୂର ଚାଲୁଛି।